ସାମାଜିକ ଗଣମାଧ୍ୟମ ଫେସ୍‌ବୁକ୍ ନିମନ୍ତେ ଦିନକୁ ଦିନ ଅଡ଼ୁଆ ବଢ଼ିବାରେ ଲାଗିଛି। ଏବେ ରୋହିଙ୍ଗ୍ୟା ବିରୋଧୀ ହିଂସା ପାଇଁ କମ୍ପାନୀକୁ ଦାୟୀ କରାଯାଇଛି। ଏଥିସହ 150 ବିଲିୟନ ପାଉଣ୍ଡର କ୍ଷତିପୂରଣ ଦେବାକୁ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ଫେସ୍‌ବୁକ୍ ବିରୋଧରେ ଏହି ମାମଲା ସାନ୍‌ଫ୍ରାନ୍ସିସ୍କୋରେ ଦାଖଲ ହୋଇଛି। ଅଭିଯୋଗରେ କୁହାଯାଇଛି ଯେ, ଦକ୍ଷିଣ ପୂର୍ବ ଏସିଆର ଏକ ଛୋଟ ସହରରେ ଆଧିପତ୍ୟ ବିସ୍ତାର ପାଇଁ ଫେସ୍‌ବୁକ୍ ନିଜ ପ୍ଲାଟଫର୍ମର ଅସଦ୍ ବ୍ୟବହାର କରିଛି। ନିଜ ପ୍ଲାଟଫର୍ମ ମାଧ୍ୟମରେ କମ୍ପାନୀ ଘୃଣା ସୃଷ୍ଟି କରୁଛି। ମିଆଁମାରରେ ଫେସ୍‌ବୁକ୍ ନିଜର ଲାଭ ପାଇଁ ରୋହିଙ୍ଗ୍ୟା ମୁସଲିମଙ୍କ ହିତ ବିରୋଧୀ କାମ କରିଛି। ରୋହିଙ୍ଗ୍ୟାଙ୍କ ବିରୋଧରେ ଚାଲିଥିବା ହିଂସାକୁ କମାଇବା ନିମନ୍ତେ କମ୍ପାନୀ କୌଣସି ପଦକ୍ଷେପ ନେଇନଥିଲା ବୋଲି 2018ରେ କମ୍ପାନୀ ନିଜେ ଏହା ସ୍ୱୀକାର କରିଥିଲା। ତେଣୁ କମ୍ପାନୀ ଏସବୁ ପାଇଁ କ୍ଷତିପୂରଣ ଦେଉ ବୋଲି କୋର୍ଟରେ ଆବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।